ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇଛି। ରୋଷେଇ ଘରେ ଦେଖିବାକୁ ମିଳିଛି ପ୍ରଭାବ, ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ। ଭୁବନେଶ୍ୱରରେ ବିଭିନ୍ନ ଗ୍ୟାସ୍ ଡିପୋରେ ଲୋକେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗ୍ୟାସ୍ ଖାତା ରଖି ଲୋକେ ଲାଇନ୍ରେ ବସିଛନ୍ତି। ଗ୍ୟାସ୍ ବୁକିଂ କରିଥିଲେ ମଧ୍ୟ ଡେଲିଭରି ହେଉନି। ଏବେ ଗ୍ୟାସ୍ ଦର ବଢ଼ିଥିବା ବେଳେ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଗକୁ ଗ୍ୟାସ୍ ଅଭାବ ସଙ୍କଟ ଦେଖାଦେବା ଆଶଙ୍କା ପରେ ରାଜଧାନୀର ବିଭିନ୍ନ ଡିପୋରେ ଏବେ ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଉଛେ। ଗ୍ୟାସ୍ ଖାତା ଧରି ଡିପୋରେ ବସିଛନ୍ତି ଲୋକେ। ଗ୍ୟାସ୍ ସଙ୍କଟ ଇଏ ଗୁଜବ ନା ସତ, ଆକୁ ନେଇକି ଆମେ ସ୍ଥିତି ପରଖିବା। ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛେ। ଲୋକଙ୍କ ଭିତରେ ଗ୍ୟାସ୍କୁ ନେଇକି ଭାଳେଣି ପଡ଼ିଲାଣି। ବିଭିନ୍ନ ଗ୍ୟାସ୍ ଡିପୋରେ ଆମେ ଦେଖୁଛେ ଲମ୍ବା ଲାଇନ୍। ଗ୍ୟାସ୍ ନ ମିଳିବା ଆଶଙ୍କାରେ ବର୍ତ୍ତମାନ ସମୟରେ ଲୋକେ ଅଛନ୍ତି ଏବଂ ଖାତା ଧରିକି ଡିପୋରେ ବସିଛନ୍ତି ଲୋକେ। ବିଭିନ୍ନ ଡିପୋରେ ଆମେ ଦେଖୁଛେ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। ପ୍ରକୃତରେ ଇଏ ସଙ୍କଟ, ଗ୍ୟାସ୍ ସଙ୍କଟ ଇଏ ଗୁଜବ ନା ଇଏ ସତ, ଆକୁ ନେଇକି ମଧ୍ୟ ଆମେ ସ୍ଥିତି ପରଖିବା। ବିଭିନ୍ନ ଜାଗାରୁ ଚିତ୍ର ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଗ୍ୟାସ୍ ଡିପୋରେ ଲମ୍ବା ଲାଇନ୍ ଲାଗିଛି। ତ ବିଭିନ୍ନ ଜାଗାରୁ ଆମେ ଚିତ୍ର ସ୍ଥିତି ପରଖିବା। ଅନୁଗୁଳ ଯିବା, କପିଳେନ୍ଦ୍ର ପ୍ରଧାନ ଆମ ସହିତ ବର୍ତ୍ତମାନ ସମୟରେ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ। କପିଳେନ୍ଦ୍ର, ଅନୁଗୁଳରେ ସ୍ଥିତି କ'ଣ ଆପଣ ଦେଖନ୍ତି? ଲୋକଙ୍କ ଭିତରେ ସେଇ ଭୟ, ସେଇ ଶଙ୍କା ଯେ ଗ୍ୟାସ୍ ସରିଯିବ, କେମିତି ହେଲେ ଗ୍ୟାସ୍ ଆମେ ଟିକେ ହାତେଇବୁ, ଆକୁ ନେଇ କେମିତି ଲୋକଙ୍କ ଭିତରେ ଭିଡ଼ ଦେଖନ୍ତି ବିଭିନ୍ନ ଡିପୋରେ?
ନିଶ୍ଚିତ ପ୍ରିୟରଞ୍ଜନ, ଯଦି କହିବା ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଛି, ତା ଯୋଗୁଁ ରୋଷେଇ ଘର ଉପରେ ଯେଉଁ ପ୍ରଭାବ ପଡ଼ିବା କଥା, ସେ ରୋଷେଇ ଘର ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଲୋକମାନଙ୍କ ଦ୍ୱାରା ଗୋଟେ ପାନିକ୍ ବାଇଙ୍ଗ ବର୍ତ୍ତମାନ ସମୟରେ ହେଉଛି। ଲୋକମାନେ ଛାନିଆରେ ଗ୍ୟାସ୍ ବୁକିଂ କରୁଛନ୍ତି ଏବଂ ଅନୁଗୁଳରେ ମଧ୍ୟ ସେଇ ସମାନ ଚିତ୍ର ଅଛି। ଆମେ ବର୍ତ୍ତମାନ ସ୍ନେହଲତା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ରହିଛୁ ଏବଂ ଏଇଠି ଯଦି ଦେଖିବା, ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିର, ତାଙ୍କ ସହିତ ଆଲୋଚନା କରିବା ଯେ ଗୋଟେ ପାନିକ୍ ବାଇଙ୍ଗ ବା ଯୁଦ୍ଧ ସ୍ଥିତି ଯୋଗୁଁ ଗ୍ୟାସ୍ର କିଛି ଅଭାବ ରହିଛି କି, ଯେ ଏଲପିଜି ଯୋଗାଣରେ କିଛି ସମସ୍ୟା ରହୁଛି ବର୍ତ୍ତମାନ ସମୟରେ ଅନୁଗୁଳରେ?
ନାଇଁ ଆଜ୍ଞା, ଯୋଗାଣରେ କିଛି ଅସୁବିଧା ନାହିଁ। ଆମର ପବ୍ଲିକ ବି କନଜ୍ୟୁମର ସବୁ ମାନେ ତାକୁ ନ୍ୟୁଜ୍କୁ ଦେଖିକି ଯେଉଁ ଛାନିଆ ଭାବରେ ସବୁ ଅଧିକା ବୁକିଂ କରିଦେଉଛନ୍ତି, ସେଥିପାଇଁ ବୁକିଂ ଅଧିକା ହେଇଯାଇଛି। ସେଇ ଅନୁସାରେ ଗ୍ୟାସ୍ ବି ସପ୍ଲାଇ ଚାଲିଛି। ଡୋମେଷ୍ଟିକ୍ ଘରୁଆ ଆମକୁ ସପ୍ଲାଇ ବି ଦେବାକୁ ପଡ଼ୁଛି। ଯେଉଁମାନେ ଫ୍ରେଶ୍ କରୁଛନ୍ତି ବୁକିଂ, ଆସିକି ବିଲ୍ କାଟିକି ଗୋଦାମକୁ ଯାଇକି ବି ନେଇପାରୁଛନ୍ତି। ବଟ୍ ସେମିତି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। କେବଳ ଟିକିଏ ଅସୁବିଧା ହେଉଛି ଆମର ସେଇ କମର୍ସିଆଲ ଗ୍ୟାସ୍କୁ ଆଉ ଆମର ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ପାଇଁ ଟିକେ କଟକଣା ଲାଗୁ ହେଇଛି।
କଟକଣା ଲାଗୁ ହେଇଛି ଯେତେବେଳେ?
ଏଥିପାଇଁ ଲାଗୁ ହେଇଛି, ସେଇ ଯେଉଁ ସପ୍ଲାଇ ଆମେ ରେଷ୍ଟୁରାଣ୍ଟ କିମ୍ବା ହୋଟେଲକୁ ଦେଉଥିଲୁ, ସେମାନଙ୍କୁ ଟିକେ ଏବେ କଟକଣା ହେଇଛି। ତ ସେଇ ଗ୍ୟାସ୍କୁ ଆମେ ମହଜୁଦ ରଖିକି ଆମକୁ କୁହାହେଇଛି ଯେ ହେଲ୍ଥ ଡିପାର୍ଟମେଣ୍ଟ ଆଉ ଗୋଟେ ଏଜୁକେସନାଲ ଡିପାର୍ଟମେଣ୍ଟକୁ ଏଇ ଦୁଇ ଇଏକୁ ଆମେ ଦେଇପାରିବା ପାଇଁ କୁହାହେଇଛି।
ସାଧାରଣ ଭାବରେ ଯଦି ଦେଖିବା, ଯେତେବେଳେ ଲୋକମାନେ ବୁକିଂ କରୁଥିଲେ, ଗ୍ୟାସ୍ ବୁକିଂ କରୁଥିଲେ, ପର ଡେ ଆପଣଙ୍କର କେତେ ଗ୍ୟାସ୍ ବୁକ୍ ହେଉଥିଲା ଆଉ ଆଜିର ଦିନରେ କେତେ ଗ୍ୟାସ୍ ବୁକିଂ ହେଉଛି, ଯେତେବେଳେ ପାନିକ୍ ବାଇଙ୍ଗ ହେଉଛି ବା ଲୋକମାନେ ଛାନିଆରେ ବୁକିଂ କରୁଛନ୍ତି?
ଗୋଟେ ଦିନେ ବୁକିଂ ଆସୁଥିଲା ଆମର 750ରୁ 800। ଏବେ କିନ୍ତୁ ଆସୁଛି 1500ରୁ 1600 ଲେଖା ବୁକିଂ ପଳେଇ ଆସୁଛି ପର ଡେରେ। ତେଣୁକରି ଟିକେ ଅସୁବିଧା ସମ୍ମୁଖୀନ ହେଉଛି, ଯେହେତୁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବି ଯୋଗାଣ କରିହେଉନି। ତ ଧୀରେ ଧୀରେ ଆମେ ସେଇ ସପ୍ଲାଇଟାକୁ ଜାରି ରଖିଛୁ, ସଲ୍ଭ ବି ହେଇଯିବ। ଏଲପିଜି ମାନେ ଆମ ଡୋମେଷ୍ଟିକ୍ ଗ୍ୟାସ୍ ପାଇଁ ସେମିତି କିଛି ଅସୁବିଧା ହେଇନାହିଁ।
ବର୍ତ୍ତମାନ ସୁଦ୍ଧା ଯୋଗାଣରେ କିଛି, ମାନେ ଆପଣଙ୍କ ପାଖକୁ ଗ୍ୟାସ୍ ଆସିବାରେ, ଏଲପିଜି ଆସିବାରେ ସେମିତି ସମସ୍ୟା ଦେଖାଯାଉଛି?
ନାଇଁ, ସେମିତି କିଛି ନାହିଁ।
ସେମିତି ଆସିବା କଥା ପ୍ରତିଦିନ ସେ ତାହା ଆସୁଛି?
ସେଇ ଆସୁଛି, ଲୋଡ ଆସୁଛି।
କିନ୍ତୁ କମର୍ସିଆଲ କଥା କହୁଥିଲେ ପ୍ରିୟରଞ୍ଜନ ଯେତେବେଳେ, ଯେ କମର୍ସିଆଲ ଗ୍ୟାସରେ କଟକଣା ଲାଗିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ କମର୍ସିଆଲ ଗ୍ୟାସରେ ହୋଟେଲ, ରେଷ୍ଟୁରାଣ୍ଟ ଏଇଗୁଡ଼ାକୁ ଗ୍ୟାସ୍ କ'ଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ବର୍ତ୍ତମାନ ସମୟରେ?
ହଁ, ସମ୍ପୂର୍ଣ୍ଣ ସେମାନେ କହିଛନ୍ତି ତାକୁ ଏବେ ତାଙ୍କ ପାଇଁ ବନ୍ଦ ରଖାଯାଇଛି। ତେଣୁକରି ସେଇ ଷ୍ଟକକୁ ଆମେ ଏଜୁକେସନ ଡିପାର୍ଟମେଣ୍ଟ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ ଦେବା ପାଇଁ, ସେମାନଙ୍କ ଏମର୍ଜେନ୍ସି ଟାଇମରେ ଆମକୁ ଦେବା ପାଇଁ କୁହାଯାଇଛି।
ଯେମିତି ପ୍ରିୟରଞ୍ଜନ, ଇଏ ଚିତ୍ର ଆମେ ଅନୁଗୁଳରେ ଦେଖୁଥିଲେ ଯେ କମର୍ସିଆଲ ଗ୍ୟାସର କେବଳ ହୋଟେଲ ରେଷ୍ଟୁରାଣ୍ଟକୁ ବନ୍ଦ କରାଯାଇଛି, ତା ଉପରେ କଟକଣା ଲଗାଇଛି, ସେମାନଙ୍କୁ କମର୍ସିଆଲ ଗ୍ୟାସ୍ ଦିଆଯିବନି। କିନ୍ତୁ ଏଲପିଜିର ଯୋଗାଣ ସ୍ୱାଭାବିକ ରହିଛି ଅନୁଗୁଳରେ। ଯେଉଁଭଳି ଭାବରେ ଏଲପିଜି ଯାହା ଆସୁଥିଲା ଡିପୋରୁ ଏଜେନ୍ସିକୁ, ତାହା ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଲୋକଙ୍କ ଦ୍ୱାରା, ସାଧାରଣ ଗ୍ରାହକଙ୍କ ଦ୍ୱାରା, ଖାଉଟିଙ୍କ ଦ୍ୱାରା ପାନିକ୍ ବାଇଙ୍ଗ ହେଉଛି। ଲୋକମାନେ ଛାନିଆରେ କିଣୁଛନ୍ତି, ନିଜ ଘରେ ଷ୍ଟକ୍ ରଖିବାକୁ ଚାହୁଁଛନ୍ତି, କାରଣ ଯୁଦ୍ଧ ସ୍ଥିତି ଯେ ଆଗକୁ ଭୟଙ୍କର ହେବ, ଏଲପିଜି ମିଳିବନି, ଏ ଆଶଙ୍କା କୋଉଠି ନା କୋଉଠି ଲୋକଙ୍କ ମନରେ ରହିଛି, ଯୋଉଥିପାଇଁ କି ଲୋକମାନେ ପାନିକ୍ ବାଇଙ୍ଗ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଯୋଗାଇବାରେ ଟିକେ ସମସ୍ୟା ହେଉଛି, କିନ୍ତୁ ବୁକିଂ ବଢିଛି।
ଓକେ, ଫେରୁଛୁ ଆମେ। କପିଳେନ୍ଦ୍ର, ଆପଣଙ୍କ ପାଖକୁ ଯିବା। ବ୍ରହ୍ମପୁର ଆଲୋକ ସାହୁ ଆମ ସହିତ ଲାଇଭ୍ରେ ରହୁଛନ୍ତି। ଆଲୋକ, କେମିତି ବର୍ତ୍ତମାନ ସମୟରେ ଶଙ୍କା କେମିତି ଲୋକଙ୍କ ଭିତରେ ଆପଣ ଦେଖନ୍ତି ଏବଂ ସେମିତି କିଛି ସତ କଥା ଆପଣ ଦେଖୁଛନ୍ତି ନା ଇଏ ଯେଉଁ ଗୁଜବ ତିଆରି ହେଉଛି ବର୍ତ୍ତମାନ ସମୟରେ ବଜାରରେ ଯେ ଗ୍ୟାସ୍ ସରିଯିବ, ଗ୍ୟାସ୍ ସଙ୍କଟ, ଲୋକେ ଖାତା ଧରିକି ବସୁଛନ୍ତି ଡିପୋରେ? ଆପଣ କେଉଁ ଜାଗାରେ ଅଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ଗ୍ୟାସ୍କୁ ନେଇକି?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଯେତେବେଳେ ଯୁଦ୍ଧ ଚାଲିଛି ଲୋକଙ୍କ ମନରେ ଗୋଟେ ଭୟ ରହିଯାଇଛି। ବ୍ରହ୍ମପୁରର ସ୍ଥିତି ଯଦି କହିବା ସେଇଭଳି କିଛି ସମସ୍ୟା ଦେଖିବାକୁ ମିଳୁନାହିଁ କିମ୍ବା କୌଣସି ଗ୍ୟାସ୍ ଯେଉଁ ଡିପୋ ରହିଛି ଡିପୋ ସମ୍ମୁଖରେ ବି ଧାଡ଼ି ବାନ୍ଧିବା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଯେଉଁ ବ୍ରହ୍ମପୁର ଗ୍ୟାସ୍ ଯେଉଁ ରହିଛି ସେଠାରେ ଅଛୁ, ତାଙ୍କର ମାଲିକ ମଧ୍ୟ ଅଛନ୍ତି, ଆଲୋଚନା କରିବା, ପଚାରିବା। ସାର୍ ଦେଖନ୍ତୁ, ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଭୟ ରହିଛି, ଗ୍ୟାସ୍ ମିଳୁନାହିଁ, କେତେ ଆଭେଲେବଲ୍ ରହିଛି ସାର୍, କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ନା, ମୁଁ ତ୍ରିଲୋଚନ ପାଣିଗ୍ରାହୀ, ପ୍ରପ୍ରାଇଟର, ବ୍ରହ୍ମପୁର ଇଣ୍ଡିଆନ୍ ସର୍ଭିସରୁ କହୁଛି। ଆମର ଆକ୍ଚୁଆଲି ଯୁଦ୍ଧ ପାଇଁ ବୋଲିକି there is short supply. Short supply ଯୋଗୁଁ ଆପଣଙ୍କର ମେନ୍ ହେଉଛି ଦୁଇଟା କଥା, ଗୋଟେ କମର୍ସିଆଲ, ଗୋଟେ ହେଉଛି କମର୍ସିଆଲ, ଗୋଟେ ହେଉଛି ଡୋମେଷ୍ଟିକ୍। ଡୋମେଷ୍ଟିକ୍ର ଆଜି ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ମେନ୍ ପ୍ରୋବ୍ଲେମ୍, ଗୋଟେ ଲକିଂ କରିଛନ୍ତି ସେମାନେ, 25 ଦିନ ଲକିଂ କରିଦେଇଛନ୍ତି। ମାନେ ଗୋଟେ କଷ୍ଟମର ଆଜି ଯଦି ବୁକିଂ କରିବ, ସେ 25 ଦିନ ପରେ ଗ୍ୟାସ୍ ପାଇବ। ଆଉ ସେମିତି କୌଣସି ପ୍ୟାନିକ୍ ବୁକିଂ ହେବାର, ପ୍ୟାନିକ୍ ହେବାର କିଛି କୌଣସି କାରଣ ନାହିଁ।
ସାର୍ ଦେଖନ୍ତୁ, ଆମେ ପୂର୍ବରୁ କେତେ ଦିନ ରହିଥିଲା ଯୋଉ ଲକିଂ ଟାଇମଟା କେବେ ରହିଥିଲା, ବର୍ତ୍ତମାନ ଏବେ କେତେ ରହିଥିଲା?
48 ଆୱାର୍ସ ରହିଥିଲା, 48 ରହିଥିଲା, ବର୍ତ୍ତମାନ 25 ଡେଜ୍ କରିଦେଇଛନ୍ତି। ସେ ଯୋଗୁଁ ବର୍ତ୍ତମାନ ଏବେ ଲୋକଙ୍କୁ ପ୍ୟାନିକ୍ ହେଇଯାଉଛି, କିନ୍ତୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆମର ଡୋମେଷ୍ଟିକ୍ ପାଇଁ କିଛି ଅସୁବିଧା ନାହିଁ। ଆଉ ଆମର କମର୍ସିଆଲ କଥା କହୁଛି, କମର୍ସିଆଲ ଯେହେତୁ ଗ୍ୟାସ୍ କମ୍ପାନୀକୁ ଆସିନାହିଁ ଏ ଯୁଦ୍ଧ ପାଇଁ, ସେ ଯୋଗୁଁ ଟୋଟାଲି କମର୍ସିଆଲଟାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆମକୁ କମର୍ସିଆଲ ଗ୍ୟାସ୍ ଦେଉନାହାନ୍ତି। ଆମେ ମଧ୍ୟ ହୋଟେଲ ବାଲା ଯାକୁ ସବୁ କହିସାରିଛୁ ଯେ ଆମର ଏ ବର୍ତ୍ତମାନ ପରିସ୍ଥିତିରେ, ଯୁଦ୍ଧକାଳୀନ ପରିସ୍ଥିତିରେ କିଛି ଦିନ ପାଇଁ କମର୍ସିଆଲଟାକୁ ବନ୍ଦ କରିଦେଇଛୁ। ଆମର କିନ୍ତୁ ଓଡ଼ିଶାରେ ବର୍ତ୍ତମାନ କୌଣସି ହୋଟେଲର ପ୍ରଭାବ ନାହିଁ, ଯେହେତୁ ଆଗରୁ ଗଚ୍ଛିତ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ବଡ଼ ବଡ଼ ହୋଟେଲ ଯାକରେ ବର୍ତ୍ତମାନ ଗ୍ୟାସ୍ ସରିଗଲାଣି, ସେମାନେ ବହୁତ ଡିମାଣ୍ଡ କରୁଛନ୍ତି। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କାଲି ପେଟ୍ରୋଲିୟମ ମିନିଷ୍ଟର ସହିତ ମିଶିକରି ତାଙ୍କର ଯେଉଁ ହୋଟେଲ ଆସୋସିଏସନ୍ ଅଛି, ସେମାନେ ଯାଇକି ଡିମାଣ୍ଡ କରିଥିଲେ ଯେ ଆମେ ହୋଟେଲ କେମିତି ଚଳେଇବୁ। ତା ଭିତରେ ସେମାନେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏବେ ସେ ଗୋଟେ 3 ଜଣିଆ କମିଟି କରିଛି। 3 ଜଣିଆ କମିଟିରେ ଏମାନଙ୍କ ପ୍ରତ୍ୟେକ କମ୍ପାନୀର ହେଡ଼୍କୁ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରକୁ ମିଶି ଗୋଟେ କମିଟି ଗଠନ କରାଯିବ। ସେ କମିଟି କହିବା ଅନୁସାରେ ସେ କ'ଣ କି ପ୍ରକାର ସଲ୍ଭ କରାଯିବ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ, ସେମାନେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଆମ ପାଇଁ ଆମର this is only news from our office.
Sir ଦେଖନ୍ତୁ, କେବଳ ବ୍ରହ୍ମପୁର ସହରରେ କେବଳ ଏଇ ସମସ୍ୟା ଦେଖାଯାଏନି, କିନ୍ତୁ ଗଞ୍ଜାମ ଜିଲ୍ଲାଟା ଯଦି କହିବା, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି, ଜିଲ୍ଲାରେ କିଭଳି ଭାବେ କ'ଣ ସ୍ଥିତି ସେମିତି କିଛି ଦେଖ?
ନା, ମୋ ଅନୁସାରେ ଆଜି ପର୍ଯ୍ୟନ୍ତ ଏଜେଣ୍ଟ ଡେଟ୍ରେ କୌଣସି ଗଞ୍ଜାମ ଜିଲ୍ଲାରେ କୌଣସି ଅସୁବିଧା ହେଇନାହିଁ। କୌଣସି ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ସଫିସିଏଣ୍ଟ ଗ୍ୟାସ୍ ମିଳୁଛି, ସଫିସିଏଣ୍ଟ। ଏମାନେ କହିପାରନ୍ତି ଯେ ମୋତେ 19 କିନ୍ତୁ ମିଳୁନି, ମାନେ କମର୍ସିଆଲ ସିଲିଣ୍ଡର ମିଳୁନି, ବଟ୍ ଡୋମେଷ୍ଟିକ୍ ପାଇଁ କିଛି ଅସୁବିଧା ନାହିଁ। ପ୍ରଚୁର ଆମର ଯେଉଁ ବଟଲିଂ ପ୍ଲାଣ୍ଟ ଅଛି ଖୋର୍ଦ୍ଧାରେ, ସେ ସଫିସିଏଣ୍ଟ ଗ୍ୟାସ୍ ଦେଉଛନ୍ତି, ସେମିତି କିଛି ଅସୁବିଧା ମୋ ନା, ବିଲକୁଲ ଭୟଭୀତ ହେବା ଦରକାର ନାହିଁ କୌଣସି।
ଭୟଭୀତ ହେବା ଦରକାର
ମୁଁ ରିକ୍ୱେଷ୍ଟ କରୁଛି କଷ୍ଟମରମାନଙ୍କୁ, କନଜ୍ୟୁମରମାନଙ୍କୁ, ଆରାମରେ ରୁହନ୍ତୁ। 25 ଦିନ ଆପଣ ଆଜି ବୁକ୍ କରନ୍ତୁ, 25 ଦିନ ପରେ ଡେଫିନେଟ୍ ପାଇଯିବେ ଆପଣ ଗ୍ୟାସ୍।
ସାର୍, ଏ ଯେଉଁ 25 ଦିନ ଯେଉଁ ରହିଲା, ଯେଉଁ କଳା ବଜାରୀଟା ରୋକିବା ପାଇଁ ଯେହେତୁ ଗୋଟିଏ ଯୁଦ୍ଧ ଲାଗିଛି, ଯେଉଁ ଲକିଂ ପିରିୟଡ଼ଟା ବଢ଼ାଯାଇଛି, କାହିଁକି ବଢ଼ାଯାଇଛି ସାର୍ ଲକିଂ ପିରିୟଡ଼ଟା ନା ଯେଉଁ କଳା ବଜାରୀକୁ ରୋକିବା?
ନା, କଳା ବଜାର ରୋକିବା ପାଇଁ କରାଯାଇନି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା ଯେ ହୋର୍ଡ଼ିଂ କରିଦିଅନ୍ତି। ସପୋଜ ମୁଁ ଗୋଟେ ମୋ ପାଖରେ 2ଟା ସିଲିଣ୍ଡର ଅଛି, ଗୋଟେ ସିଲିଣ୍ଡର ଲାଗିଛି, ଆଉ ଗୋଟେ ସିଲିଣ୍ଡର ଖାଲି, ତାକୁ ନେଇକି ରଖିଦିଅନ୍ତି। ହୋର୍ଡ଼ିଂ କରିବା ଯୋଗୁଁ, ମାନେ ସେ ହୋର୍ଡ଼ିଂଠୁ ମୁକ୍ତ ପାଇବା ପାଇଁ ଲାଗି ସେମାନେ 25 ଦିନ ଏକ୍ସଟେନସନ୍ କରିଛନ୍ତି। ଆଉ କୌଣସି କଳା ବଜାରର ଆ ଭିତରେ କୌଣସି ରୋଲ୍ ନାହିଁ କି କିଛି କହିବାର ନାହିଁ।
ଯେଉଁ ଷ୍ଟକ୍ ରଖିଦେଉଛନ୍ତି।
ହଁ, ହୋର୍ଡ଼ିଂ ରଖିଦେଉଛନ୍ତି, ସେ ଯେଉଁ କାଳେ ସ୍କେରସିଟି ହେଇଯିବ ଆମର ଡୋମେଷ୍ଟିକ୍ର ଇସ୍ୟୁ ଅନୁସାରେ, ସେ ଅନୁସାରେ ସେମାନେ କରିଛନ୍ତି। ବଟ୍ ଜେନେରାଲି କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରିୟରଞ୍ଜନ, ଆମେ ସେଇ ଚିତ୍ର ଦେଖେଇବା କିଭଳି ଭାବେ ଯେଉଁ ଗ୍ରାହକ ରହିଛନ୍ତି, ଗ୍ରାହକମାନେ ମଧ୍ୟ ଆରାମରେ ଆସି ଯାହାକି ଯେତିକି ଆବଶ୍ୟକ ପରିମାଣରେ ସେମାନଙ୍କୁ ଗ୍ୟାସ୍ ମଧ୍ୟ ମିଳୁଛି।
ବିଲକୁଲ ଯୋଗାଣ ଇଏ ସ୍ୱାଭାବିକ ରହିଛି, କିଛି ପାନିକ ହେବାର ଆବଶ୍ୟକତା ନାହିଁ ଏକଥା କୁହାଯାଉଛି, କିନ୍ତୁ
କିନ୍ତୁ ଗୋଟିଏ ଜିନିଷ ଲକିଂ କରିବାର
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।